ହିନ୍ଦୁ ଧର୍ମରେ ପ୍ରାଚୀନ କାଳରୁ ମନ୍ଦିରରେ କିମ୍ବା ଘରେ ଦେବାଦେବୀଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରସାଦ ଅର୍ପଣ କରିବାର ପରମ୍ପରା ରହିଆସିଛି। କେଉଁ ଦେବତାଙ୍କୁ କେଉଁ ନୈବେଦ୍ୟ ଅର୍ପଣ କରାଯିବା କଥା, ତାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପୂଜାରେ ଭଗବାନଙ୍କୁ ଭୋଗ ଲଗାଇବାର ପରମ୍ପରା ରହିଛି। ଏହା ସହିତ ଭକ୍ତି ମନରେ ଚଢ଼ାଯାଇଥିବା ପ୍ରସାଦକୁ ଗ୍ରହଣ କରିଥାନ୍ତି ଭଗବାନ। କିନ୍ତୁ ଯଦି ଆପଣ ଭଗବାନଙ୍କର ପ୍ରିୟ ଜିନିଷ ଭୋଗରେ ଲଗାଇବେ, ତେବେ ବହୁତ ଶୀଘ୍ର ଭଗବାନ ପ୍ରସନ୍ନ ହୋଇ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସାଧାରଣତଃ ମନ୍ଦିରରେ ପୂଜା ପରେ ପ୍ରସାଦ ଚଢ଼ାଯାଇଥାଏ। ଏହାକୁ ପରେ ପୂଜାରୀମାନେ ଭକ୍ତଙ୍କ ନିକଟରେ ବାଣ୍ଟିଥାନ୍ତି। ଭକ୍ତମାନେ ମଧ୍ୟ ତାକୁ ଭଗବାନଙ୍କର ଆଶୀର୍ବାଦ ଭାବି ଗ୍ରହଣ ମଧ୍ୟ କରିଥାନ୍ତି। ଶିବ ପୁରାଣରେ ମଧ୍ୟ କୁହାଯାଇଛି ଯେ ପ୍ରସାଦକୁ ଗ୍ରହଣ କରିବା ଦ୍ୱାରା ସବୁ ପାପର ନାଶ ହୋଇଥାଏ। କିନ୍ତୁ କିଛି ଏମିତି ପ୍ରସାଦ ମଧ୍ୟ ରହିଛି ଯାହାକୁ ଖାଇବା ଉଚିତ ନୁହେଁ। ତାହା ହେଉଛି ଭଗବାନ ଶିବଙ୍କର ପ୍ରସାଦ। ମାନେ ଶିବଲିଙ୍ଗ ଉପରେ ଯେଉଁ ପ୍ରସାଦ ଚଢ଼ାଯାଏ, ତାକୁ ଖାଇବାକୁ ବାରଣ କରାଯାଇଛି। ହୁଏତ ଏହାକୁ ବହୁତ କମ୍ ଲୋକ ଜାଣିଥିବେ। ଭଗବାନଙ୍କ ପ୍ରସାଦ ଭାବି ତାକୁ ଖାଆନ୍ତି, ଯାହା ଉଚିତ ନୁହେଁ। ମାନେ ଶିବଲିଙ୍ଗ ଉପରେ ଯେଉଁ ପ୍ରସାଦ ଚଢ଼ାଯାଏ, ତାକୁ ଖାଇବାକୁ ବାରଣ କରାଯାଇଛି। ହୁଏତ ଏହାକୁ ବହୁତ କମ୍ ଲୋକ ଜାଣିଥାନ୍ତି, କିନ୍ତୁ ଶିବଲିଙ୍ଗ ଉପରେ ଯେଉଁ ପ୍ରସାଦ ଚଢ଼ାଯାଏ, ତାହାକୁ ଖାଇବା ଉଚିତ ନୁହେଁ। ଏହା ପଛରେ ପୌରାଣିକ କାରଣ ମଧ୍ୟ ରହିଛି। କୁହାଯାଏ ଯେ ଦିନେ ଶିବଙ୍କ ମୁହଁରେ ଚଣ୍ଡେଶ୍ୱର ନାମକ ରାକ୍ଷସ ଜନ୍ମ ନେଇଥିଲା। ତେଣୁ ମନାଯାଏ ଯେ ଶିବଲିଙ୍ଗ ଉପରେ ଚଢ଼ାଯାଉଥିବା ଭୋଗକୁ ଭୂତ ପ୍ରେତଙ୍କ ଅଂଶ ବୋଲି ଧରାଯାଏ। କିନ୍ତୁ ସବୁ ପ୍ରସାଦ ଚଣ୍ଡେଶ୍ୱରଙ୍କ ଅଂଶ ହୋଇନଥାଏ। କୁହାଯାଏ ଯେ ଶିବଲିଙ୍ଗ ପଥର, ମାଟି କିମ୍ବା ଚିନା ମାଟିରେ ତିଆରି ହୋଇଥାଏ। ତେଣୁ ଚଢ଼ାଯାଉଥିବା ପ୍ରସାଦକୁ ଖାଇବା ଅନୁଚିତ। କିନ୍ତୁ ଅପରପକ୍ଷେ ପାରଦ କିମ୍ବା କୌଣସି ଅନ୍ୟ ଧାତୁରେ ତିଆରି ହୋଇଥିବା ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ପ୍ରସାଦକୁ ଗ୍ରହଣ କରିବାରେ କୌଣସି ରୋକଟୋକ ନାହିଁ। ଏହାର ପ୍ରସାଦ ରାକ୍ଷସର ନୁହେଁ, ବରଂ ଭଗବାନଙ୍କ ଅଂଶ ହୋଇଥାଏ। ସେହିପରି ଶିବଲିଙ୍ଗ ସହ ଶାଳଗ୍ରାମ ଥିଲେ ମଧ୍ୟ ଏହା ଶୁଭ ମନାଯାଏ। ଶିବ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କ ସବୁ ପ୍ରସାଦ ସମସ୍ତ ପାପରୁ ମୁକ୍ତି ଦିଏ। ଏହାଦ୍ୱାରା ଭକ୍ତଙ୍କୁ ସବୁ ପୁଣ୍ୟ ମିଳିଥାଏ। Bureau report, K news Odisha.